ନମସ୍କାର, ମୁଁ ଡାଏଟିସିଆନ ନିହାରିକା। ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କୌଣସି ବି ପୂଜା ଏବଂ ପର୍ବାଣୀରେ ଆମର ଡାଏଟ୍ର ଯତ୍ନ ଆପଣ କିଭଳି ଭାବରେ ନେବେ ଏବଂ ବାହାରକୁ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଯେତେବେଳେ ବି ଆମେ ବାହାରକୁ ଯାଉଛେ, ଇଭିନିଂ ସମୟରେ ମେଢ଼ ବୁଲିବା ପାଇଁ ହଉ କିମ୍ବା କୌଣସି ଜାଗା ବୁଲିବା ପାଇଁ ହଉ, ପୂଜା ପର୍ବାଣୀ ସମୟରେ ଆପଣ ଚେଷ୍ଟା କରନ୍ତୁ ଘରୁ ଆପଣ ଖାଇକି କିଛି ଯାଇଥିବେ, ଯଦ୍ୱାରା କି ଆପଣଙ୍କୁ ବାହାରେ ବେଶୀ ଭୋକ କରିବ ନାହିଁ, ଆପଣ ଅନହେଲ୍ଦି ଫୁଡ଼କୁ ନିଜଠୁ ଦୂରେଇକି ରଖିପାରିବେ। ସେକେଣ୍ଡ ହେଉଛି, ନିଜ ସାଙ୍ଗରେ ଗୋଟେ ପାଣି ବୋଟଲ କ୍ୟାରି କରିକି ନେଇକି ଯାଆନ୍ତୁ। ବାହାର ପାଣି ପିଇବା ଅପେକ୍ଷା ଯଦି ମିନେରାଲ ୱାଟର ମିଳୁଛି ତାହେଲେ ତାକୁ ପିଇପାରିବେ, ନହେଲେ ଏଣୁ ତେଣୁ ଜାଗାରେ ଆପଣ ପାଣି ପିଅନ୍ତୁ ନାହିଁ। ଥର୍ଡ ହେଉଛି, ଯାହା ବି ଆପଣଙ୍କୁ ହେଲ୍ଦି ଅପସନ୍ ମିଳୁଛି, ଯେମିତିକି ମକା ସିଝା ହେଲା, ବୁଟ ସିଝା ହେଲା, ବଏଲ୍ଡ ଏଗ୍ ହ୍ୱାଇଟ୍ସ ହେଲା କିମ୍ବା ଚଣା ହେଲା, ଏସବୁ ଜିନିଷ ଯଦି ଆପଣଙ୍କୁ ମିଳୁଛି, ତେଲ ଛଣାଛଣି ଜିନିଷକୁ ଆଭଏଡ୍ କରିକି ଏସବୁ ଜିନିଷ ଖାଆନ୍ତୁ। ପୂଜା ପର୍ବାଣୀ ସମୟରେ ଆମର ଖାଇବା ଏପଟ ସେପଟ ହେବା ଦ୍ୱାରା ଓଜନ ବଢ଼ିଥାଏ। ପ୍ରତ୍ୟେକ ଦିନ ଓଜନ ଚେକ୍ କରନ୍ତୁ ନାହିଁ, ଚେକ୍ କରିକି ନିଜର ଷ୍ଟ୍ରେସ୍ ଅଧିକ ବଢ଼ାନ୍ତୁ ନାହିଁ। ଏବଂ ଯଦି ଆପଣଙ୍କୁ କୌଣସି ବି କଷ୍ଟମାଇଜ୍ ହୋମମେଡ୍ ଡାଏଟ୍ ପ୍ଲାନ୍ ଦରକାର, ତାହେଲେ ଆପଣ ଆମର ଅଫିସିଆଲ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Thank you.